ଭୋ ଛାତ୍ରାଃ, ଇମାಂ ସଂସ୍କୃତ ଶ୍ରେଣୀं ଯୁଷ୍ମାକं ସ୍ୱାଗତମ୍। ପିଲାମାନେ, ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ତୃତୀୟ ଭାଷା ସଂସ୍କୃତ ପଢ଼ୁଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ମୁଁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ ସ୍ୱାମୀ ବିବେକାନନ୍ଦ ପ୍ରବନ୍ଧର କିଛି ଅଂଶ ପଢ଼ିଛେ। ଆଜି ଆସ ଆଉ କିଛି ଅଂଶ ସେହି ପ୍ରବନ୍ଧର ଆଲୋଚନା କରିବା। ତାପର ଅନୁଚ୍ଛେଦ ପଢ଼ିବା। ହମ୍ ଦୃଷ୍ଟବାନସ୍ମି ଯଥା ତ୍ୱାं ପଶ୍ୟାମି ଇତି ଉତ୍ତରं ରାମକୃଷ୍ଣେନ ପ୍ରଦତ୍ତମ୍। ଅନେନ ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣବିଶ୍ୱାସୋ ଜାତଃ। ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ୍। ଗୁରୁଣା ସୋପି ଶିଷ୍ୟରୂପେଣ ସ୍ୱୀକୃତଃ। ଯୋଗ୍ୟଗୁରୋଃ ଯୋଗ୍ୟଶିଷ୍ୟସ୍ୟ ଚ ସଂଯୋଗଃ ଦୈବନିର୍ଦ୍ଦିଷ୍ଟଃ। ବିଶ୍ୱସ୍ୟ ଆଧ୍ୟାତ୍ମିକକ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ସତ୍ୟମିଦମ୍ ଅୟଂ ଶୁଭମୁହୂର୍ତ୍ତଃ ବିଶ୍ୱକଲ୍ୟାଣାର୍ଥं ଚିରାଦେବ ପ୍ରତୀକ୍ଷିତଃ। ଏଥର ଆମେ ଧାଡ଼ିଏ ଧାଡ଼ିଏ ପଢ଼ି ତାର ଅର୍ଥ ବୁଝିବା। ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ବିବେକାନନ୍ଦ ପ୍ରଶ୍ନ ପଚାରିଥିଲେ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ତାର ଉତ୍ତରରେ ଶ୍ରୀରାମକୃଷ୍ଣ କହିଥିଲେ, ହମ୍ ଦୃଷ୍ଟବାନସ୍ମି, ଅର୍ଥାତ୍ ହଁ, ଦୃଷ୍ଟବାନସ୍ମି, ଦୃଷ୍ଟବାନ ଯୁକ୍ତ ଅସ୍ମି। ଆକୁ ସନ୍ଧି ବିଚ୍ଛେଦ କଲେ ଆମେ ପାଇବା ଦୃଷ୍ଟବାନ ଯୁକ୍ତ ଅସ୍ମି, ଅର୍ଥାତ୍ ମୁଁ ଦେଖିଛି। କେମିତି ଦେଖିଛି? ଯଥା ତ୍ୱାଂ ପଶ୍ୟାମି, ଯଥା କହିଲେ ଯେପରି, ତ୍ୱାଂ କହିଲେ ତୁମକୁ, ପଶ୍ୟାମି କହିଲେ ଦେଖୁଛି। ଇତି ଉତ୍ତରଂ ରାମକୃଷ୍ଣ ପ୍ରଦତ୍ତମ୍। ଇତି ବୋଲେ ଏତିକି ବା ଏହିପରି, ଉତ୍ତରଂ ବୋଲେ ଉତ୍ତର, ରାମକୃଷ୍ଣେନ ରାମକୃଷ୍ଣଙ୍କ ଦ୍ୱାରା, ପ୍ରଦତ୍ତମ ଦିଆଯାଇଥିଲା, ଅର୍ଥାତ୍ ରାମକୃଷ୍ଣ ପରମହଂସ ଏତିକି ଉତ୍ତର ଦେଇଥିଲେ। ଅନେନ ଏହାଦ୍ୱାରା, ଉତ୍ତରେଣୈବ ସନ୍ଧି ବିଚ୍ଛେଦ କରିବା, ଉତ୍ତରେଣ ଯୁକ୍ତ ଏବ, ଉତ୍ତରେଣ କଲେ ଉତ୍ତର ଦ୍ୱାରା, ଏଭଳି ଉତ୍ତର ଦ୍ୱାରା, ରାମକୃଷ୍ଣ ପରମହଂସେ ରାମକୃଷ୍ଣ ପରମହଂସଙ୍କ ଠାରେ, ସପ୍ତମୀ ଏକବଚନ, ତସ୍ୟ ତାଙ୍କର, ପୂର୍ଣ୍ଣ ବିଶ୍ୱାସ ବୋଲେ ପୂର୍ଣ୍ଣ ବିଶ୍ୱାସ, ଜାତଃ ବୋଲେ ଜାତ ହୋଇଥିଲା। ଅର୍ଥାତ୍ ଏହିପରି ଉତ୍ତରରେ ରାମକୃଷ୍ଣ ପରମହଂସଙ୍କ ନିକଟରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ସୃଷ୍ଟି ହୋଇଥିଲା। ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ। ଅଥ କହିଲେ ଏହାପରେ, ତମେବ ସନ୍ଧି ବିଚ୍ଛେଦ କରିବା, ତମ୍ ଯୁକ୍ତ ଏବ, ତାଙ୍କୁ କେବଳ, ଗୁରୁ ରୂପେଣ ଗୁରୁ ରୂପରେ, ତୃତୀୟ ଏକବଚନ, ସ୍ୱୀକୃତବାନ ସ୍ୱୀକାର କରିଥିଲେ। ଅର୍ଥାତ୍ ଧାଡ଼ିଟିର ଅର୍ଥ ହେବ ଏହାପରେ ତାଙ୍କୁ କେବଳ ଗୁରୁ ରୂପରେ ସ୍ୱୀକାର କରିଥିଲେ। ପରବର୍ତ୍ତୀ ଧାଡ଼ି, ଗୁରୁଣା ଗୁରୁଙ୍କ ଦ୍ୱାରା, ସୋପି ସହଯୁକ୍ତ ଅପି ସୋପି, ଅର୍ଥାତ୍ ସେ ମଧ୍ୟ, ଶିଷ୍ୟ ରୂପେଣ ସ୍ୱୀକୃତ, ଶିଷ୍ୟ ରୂପେଣ ଶିଷ୍ୟ ରୂପରେ, ତୃତୀୟ ଏକବଚନ, ସ୍ୱୀକୃତ ସ୍ୱୀକୃତ ହୋଇଥିଲେ, ଅର୍ଥାତ୍ ଗୁରୁ ମଧ୍ୟ ତାଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିଥିଲେ। ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ ଦୈବ ନିର୍ଦ୍ଦିଷ୍ଟ, ଅର୍ଥାତ୍ ଯୋଗ୍ୟ ଗୁରୁଙ୍କର ଏବଂ ଯୋଗ୍ୟ ଶିଷ୍ୟଙ୍କର
ସଂଯୋଗ କହିଲେ ସଂଯୋଗ, ଦୈବ ନିର୍ଦ୍ଦିଷ୍ଟ
କହିଲେ ଦୈବୀଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିଲା। ପରବର୍ତ୍ତୀ ଧାଡ଼ି, ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ବିଶ୍ୱସ୍ୟ କହିଲେ ବିଶ୍ୱର, ଷଷ୍ଠୀ ଏକବଚନ, ଆଧ୍ୟାତ୍ମିକ କ୍ଷେତ୍ରେ କହିଲେ ଆଧ୍ୟାତ୍ମିକ କ୍ଷେତ୍ରରେ, ସପ୍ତମୀ ଏକବଚନ, ମହତି କହିଲେ ମହାନ, ପରମ୍ପରା ମହତି ସ୍ତ୍ରୀଲିଙ୍ଗ, ମହାନ ପରମ୍ପରା, ପ୍ରତିଷ୍ଠିତା ଅର୍ଥ ପ୍ରତିଷ୍ଠିତ ହୋଇଥିଲା, ଅର୍ଥାତ୍ ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ମହାନ ପରମ୍ପରା ସୃଷ୍ଟି ହୋଇଥିଲା। ସତ୍ୟମିଦମ୍, ସତ୍ୟମ ଯୁକ୍ତ ଇଦମ୍, ଏହା ସତ୍ୟ ଯେ, ଅୟଂ ଏହି, ଶୁଭ ମୁହୂର୍ତ୍ତ ଶୁଭ ମୁହୂର୍ତ୍ତ, ବିଶ୍ୱ କଲ୍ୟାଣାର୍ଥମ ବିଶ୍ୱ କଲ୍ୟାଣ ଯୁକ୍ତ ଅର୍ଥମ ବିଶ୍ୱ କଲ୍ୟାଣ ପାଇଁ, ଚିରାଦେବ ଚିରାତ ଯୁକ୍ତ ଏବ ଚିରକାଳରୁ, ପ୍ରତୀକ୍ଷିତ ପ୍ରତୀକ୍ଷା କରି ରହିଥିଲା। ଅର୍ଥାତ୍ ଏହି ସତ୍ୟ କଥା ଯେ ଏହି ଶୁଭ ମୁହୂର୍ତ୍ତକୁ ବିଶ୍ୱ କଲ୍ୟାଣ ପାଇଁ ଚିରକାଳରୁ ପ୍ରତୀକ୍ଷା କରାଯାଉଥିଲା ବା ଅପେକ୍ଷା କରାଯାଉଥିଲା। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ପଢ଼ିବା। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧୟେ ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ। ଅତୀବ ମେଧାବିନସ୍ତସ୍ୟ ସ୍ମୃତିଃ ନିତରାಂ ପ୍ରଖରା ଆସୀତ୍। ସକୃଦେବ ପଠନେନ ଶ୍ରବଣେନ ବା ସ ସ୍ମୃତିପଟଳେ ଚିରାୟ ସର୍ବଂ ନିଧାତୁಂ ଶକ୍ନୋତି ସ୍ମ। ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଧାଡ଼ି ପଢ଼ି ତାର ଅର୍ଥ ବୁଝିବା। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧୟେ ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଁ, ଚତୁର୍ଥୀ ଏକ ବଚନ। ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣୀ, ସେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ଦର୍ଶନ ଶାସ୍ତ୍ର ଗୁଡ଼ିକୁ ଅଧୀତବାନ କହିଲେ ପଢ଼ିଥିଲେ। ଏହା ଅର୍ଥ ହେଲା ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଁ ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ର ଗୁଡ଼ିକୁ ପାଠ କରିଥିଲେ। ଅତୀବ ମେଧାବିନସ୍ତସ୍ୟ, ଅତୀବ କହିଲେ ଅତିଯୁକ୍ତ ଇବ, ଅର୍ଥାତ୍ ଅତ୍ୟନ୍ତ। ମେଧାବିନସ୍ତସ୍ୟ ସନ୍ନିବେଶିତ କରିବା, ମେଧାବିନଃ ଯୁକ୍ତ ତସ୍ୟ ଅର୍ଥାତ୍ ସେହି ମେଧାବୀଙ୍କର, ସ୍ମୃତି କହିଲେ ସ୍ମୃତି ଶକ୍ତି, ନିତରାଂ, ନିତରାଂ କହିଲେ ଅତ୍ୟନ୍ତ, ପ୍ରଖରା ବୋଲେ ପ୍ରଖର, ଆସୀତ କହିଲେ ଥିଲା। ସେହି ମେଧାବୀଙ୍କର ସ୍ମୃତିଶକ୍ତି ଅତି ପ୍ରଖର ଥିଲା। ପରବର୍ତ୍ତୀ ଧାଡ଼ି, ସକୃଦେବ, ସକୃତ ଯୁକ୍ତ ହେବ, ସକୃତ କହିଲେ ଥରେ, ଏବ କହିଲେ କେବଳ, ଥରେ କେବଳ, ପଠନେନ ବୋଲେ ପଠନ ଦ୍ୱାରା, ଶ୍ରବଣେନ ବା ଅର୍ଥାତ୍ ଶ୍ରବଣ ଦ୍ୱାରା, ସ ସ୍ମୃତିପଟଳେ, ସେ ସ୍ମୃତିପଟଳରେ, ଚିରାୟ, ଚିରାୟ କହିଲେ ସବୁଦିନ ପାଇଁ, ସର୍ବଂ ନିଧାତୁମ୍ ସବୁଗୁଡ଼ିକୁ ଧାରଣ କରିବାକୁ, ଶକ୍ନୋତି ସ୍ମ ସେ ସକ୍ଷମ ଥିଲେ। ମାତ୍ର ଏକଥର ଶ୍ରବଣ ଦ୍ୱାରା ବା ପଠନ ଦ୍ୱାରା ସମସ୍ତ ଜିନିଷକୁ ନିଜ ସ୍ମୃତିପଟଳରେ ସବୁଦିନ ପାଇଁ ଧାରଣ କରିବାକୁ ସେ ସମର୍ଥ ଥିଲେ। ପରବର୍ତ୍ତୀ ଅନୁଚ୍ଛେଦ। ତସ୍ୟ ଗମ୍ଭୀରସ୍ୱରଃ ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ। 11 ସେପ୍ଟେମ୍ବର 93 1800 ମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱଧର୍ମ ସମ୍ମେଳନେ ଅଂଶଗ୍ରହଣଂ କୃତ୍ୱା ସ ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ୍, ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ, ତଦା କରତାଳୈଃ ସମ୍ମିଳନସ୍ଥାनं ପ୍ରକମ୍ପିତମାସୀत्। ବସୁଧୈବ କୁଟୁମ୍ବକମ୍ ଇତି ବିଷୟମନୁସୃତ୍ୟ ଭାଷଣं ପ୍ରଦାୟ ସକଳାନ୍ ଚମତ୍କୃତବାନ୍। ନ କେବଳଂ ସନାତନଧର୍ମସ୍ୟ ଅପିତୁ ମାନବଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣं ଦତ୍ତ୍ୱା ସ ବିଶ୍ୱବିଶ୍ରୁତୋ ବଭୂବ। ବର୍ତ୍ତମାନ ଆମେ ଧାଡ଼ିଏ ଧାଡ଼ିଏ ଅର୍ଥ ବୁଝିବା। ତସ୍ୟ ତାଙ୍କର, ଗମ୍ଭୀର ସ୍ୱର ତାଙ୍କର ଗମ୍ଭୀର ସ୍ୱର, ଶ୍ରୋତୃଣାମ କହିଲେ ଶ୍ରୋତାମାନଙ୍କର, ଷଷ୍ଠୀ ବହୁବଚନ, ହୃଦୟାନି ହୃଦୟକୁ, ସ୍ପୃଶତି ସ୍ମ ଅର୍ଥାତ୍ ସ୍ପର୍ଶ କରୁଥିଲା। 11 ସେପ୍ଟେମ୍ବର 93 1800 ମିତେ ଦିବସେ ଅର୍ଥାତ୍ 11 ସେପ୍ଟେମ୍ବର 1893 ସାଲ ଆମେରିକା ସ୍ଥିତେ ଆମେରିକାରେ ସ୍ଥିତ ଚିକାଗୋ ନଗରେ, ଚିକାଗୋ ନଗରରେ ବିଶ୍ୱ ଧର୍ମ ସମ୍ମିଳନୀ, ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କୃତ୍ୱା ଅଂଶଗ୍ରହଣ କରି, କୃତ୍ୱା କହିଲେ କରି, କୃଧାତୁ କ୍ତ୍ୱା ପ୍ରତ୍ୟୟ, ସ ସେ, ଯଦା ଯେତେବେଳେ, ଭାଷଣ ପ୍ରାରମ୍ଭେ ଭାଷଣ ପ୍ରାରମ୍ଭରେ, ଶ୍ରୋତୃନ୍ ଶ୍ରୋତାମାନଙ୍କୁ, ସମ୍ବୋଧିତବାନ ସମ୍ବୋଧନ କରିଥିଲେ, ହେ ମମ ଆମେରିକା ଦେଶସ୍ଥା, ହେ ମୋର ଆମେରିକା ଦେଶସ୍ଥା, ଭ୍ରାତରଃ ଭଗିନ୍ୟଶ୍ଚ, ହେ ମୋର ଆମେରିକା ଦେଶସ୍ଥ ଭାଇ ଓ ଭଉଣୀମାନେ, ତଦା ସେ ଯେତେବେଳେ ଏପରି କହିଥିଲେ, ତଦା ସେତେବେଳେ, କରତାଳୈଃ କରତାଳି ଦ୍ୱାରା, ସମ୍ମିଳନ ସ୍ଥାନମ ସେଇ ସମ୍ମିଳନ ସ୍ଥାନ, ପ୍ରକମ୍ପିତମାସୀତ୍ ସନ୍ଧି ବିଚ୍ଛେଦ କରିବା, ପ୍ରକମ୍ପିତମ ଯୁକ୍ତ ଆସୀତ୍ ପ୍ରକମ୍ପିତ ହୋଇଥିଲା। ବସୁଧୈବ କୁଟୁମ୍ବକମ୍ ଆମେ ସନ୍ଧି ବିଚ୍ଛେଦ କରିବା, ବସୁଧା ଯୁକ୍ତ ଏବ, ବସୁଧା କହିଲେ ପୃଥିବୀ, ଏବ କହିଲେ କେବଳ, କୁଟୁମ୍ବକମ୍ କହିଲେ ଗୋଟିଏ କୁଟୁମ୍ବ, ଅର୍ଥାତ୍ ଏହି ସମ୍ପୂର୍ଣ୍ଣ ପୃଥିବୀ କେବଳ ଗୋଟିଏ କୁଟୁମ୍ବ ଅଟେ, ଗୋଟିଏ ପରିବାର ଅଟେ। ଇତି ବିଷୟ ମନୁସୃତ୍ୟ, ଏହି ବିଷୟ ମନୁସୃତ୍ୟ ସନ୍ଧି ବିଚ୍ଛେଦ କରିବା, ବିଷୟ ଯୁକ୍ତ ଅନୁସୃତ୍ୟ, ଏହି ବିଷୟକୁ ଅନୁସରଣ କରି, ଭାଷଣ ପ୍ରଦାୟ ଭାଷଣ ପ୍ରଦାନ କରି, ସକଳାନ ସମସ୍ତଙ୍କୁ, ଚମତ୍କୃତବାନ ସେ ଚମତ୍କୃତ କରିଦେଇଥିଲେ। ନ କେବଳଂ କେବଳ ନୁହେଁ, ସନାତନ ଧର୍ମସ୍ୟ ଅର୍ଥାତ୍ କେବଳ ସନାତନ ଧର୍ମର ନୁହେଁ, ଅପିତୁ ଆହୁରି ମଧ୍ୟ, ମାନବ ଧର୍ମସ୍ୟ କହିଲେ ମାନବ ଧର୍ମର, ପ୍ରସାରାୟ ପ୍ରସାର ପାଇଁ, ବିଭିନ୍ନ ସ୍ଥାନେଷୁ, ବିଭିନ୍ନ ସ୍ଥାନମାନଙ୍କରେ, ସପ୍ତମୀ ବହୁବଚନ। ସମୁଚିତ ଭାଷଣମ୍ ଅର୍ଥାତ୍ ଉଚିତ ଭାଷଣ। ଦତ୍ୱା, ଦତ୍ୱା କହିଲେ ଦେଇ, ଦା ଧାତୁରୁ ତ୍ୱା ପ୍ରତ୍ୟୟ। ସ ସେ, ବିଶ୍ୱ ବିଶ୍ରୁତ ବଭୁବ, ବିଶ୍ୱ ବିଶ୍ରୁତ କହିଲେ ବିଶ୍ୱ ବିସ୍ତୃତ ବଭୁବ ବୋଲେ ହୋଇଥିଲେ, ସେ ବିଶ୍ୱ ପ୍ରସିଦ୍ଧ ହୋଇଥିଲେ। ତାହେଲେ ପିଲାମାନେ, ଆମେ ପରଦା ମାଧ୍ୟମରେ ପ୍ରବନ୍ଧର କେତୋଟି ଅନୁଚ୍ଛେଦ ବିଷୟରେ ଆଲୋଚନା କଲେ।
ସ୍ୱାମୀ ବିବେକାନନ୍ଦ
ମୁଁ ଆଶା କରୁଛି ତୁମମାନଙ୍କର କିଛି ସନ୍ଦେହ ଦୂରୀଭୂତ ହେଇଥିବ। ଆଜିର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।